ପ୍ରକୃତର କଥା ହେଉଛି, ଭଲ ପାଇବା ଏମିତି ଏକ ଶବ୍ଦ ଯାହାକି ଯେତେ ପ୍ରକାର କଠୋର ହେଇଥିଲେ ମଧ୍ୟ ଏ କଥାଟାକୁ ବହୁତ ଜଲ୍ଦି ଆମେ ଆପଣାର କରିପାରିବୁ। ଭଲ ପାଇବାର ପ୍ରକୃତର କଥା ମିନିଂ ହେଲା ସ୍ନେହ, ଶ୍ରଦ୍ଧା, ପ୍ରୀତି, ପ୍ରେମ, ପ୍ରଣୟ, ପ୍ରତିଶ୍ରୁତିର ଅନ୍ୟ ନାମ ହେଉଛି ଭଲ ପାଇବା। ଭଲ ପାଇବା ଏମିତି ହେବା ଦରକାର ଯେଉଁ ଭଲ ପାଇବା ଦ୍ୱାରା ଜଙ୍ଗଲୀ ବାଘ ମଧ୍ୟ ଆପଣ ରହିପାରୁଛି। ଆଉ ସେଠି ଇଏ ତ ସାର ମାନେ ମହୁମାଛି କଥା କହିବୁ। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୋ ବାପା ଇଏ ମହୁମାଛି ପ୍ରତି ଆପ୍ୟାୟିତ ହେଇକି ବା ଭଲ ପାଇବାକୁ ଦେଖିଥିଲେ ଆଉ ମୁଁ ତାଙ୍କଠୁ ଶିଖିଥିଲି। ଶିଖି ଯେତେବେଳେ ଧୀରେ ଧୀରେ ତାକୁ ଜାଣିଥିଲି ଏବଂ ମୋର ଯେବେ ଜୀବିତ ଅଛନ୍ତି ଯେ କକା ହରିଶ୍ଚନ୍ଦ୍ର ସାହୁ, ମୁଁ ବି ସେ ବି ମଧ୍ୟ ଧରୁଥିଲେ, କିନ୍ତୁ ତାଙ୍କଠୁ ଇନ୍ସପାୟାର ହେଇକି ମୁଁ ଏସବୁ ବାବଦରେ ଜାଣିଛି ଏବଂ ସେଇଟା ମଧ୍ୟ କରୁଛି। ହଁ, ଡେଫିନେଟ୍ ଆଜ୍ଞା। ପ୍ରଥମରୁ ତ ଭୟ ଥିଲା। ଯେତେବେଳେ ମୁଁ ସେଭେନ୍ କ୍ଲାସ୍ରେ ଧୀରେ ଧୀରେ ମୋ ବାପା ଧରୁଥାନ୍ତି, ଦିନେ ଛୁଟିରେ ଏମିତି ଥାଆନ୍ତି ଆଉ ବାପା ପଳେଇଯାଆନ୍ତି ସ୍କୁଲ, ମୁଁ ସେତିକି ଘରେ ଥିଲି। ଆଉ ମୁଁ କହିଲି ବାପା ଧରୁଛନ୍ତି ମାନେ ମୁଁ ଧରିବି। ଆଉ ନିଜେ ଯାଇକି ନିଜେ ଅବଶ୍ୟ ଧରିଥିଲି ଏବଂ ଧରିକି ସକ୍ସେସ୍ ହେଇଥିଲି। ଆଉ ସେବେଠୁ ଧରିବାର ଗୋଟେ ନିଶା ରହିଯାଇଛି, ଅପ୍ ଟୁ ଆଜି ପର୍ଯ୍ୟନ୍ତ ଧରୁଛି। ଆଉ ନାଇଁ, ଆମେ ତାକୁ ଆକ୍ଚୁଆଲି ଟେକ୍ନିକାଲି ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ଆମେ ଖୋଜୁ, ଫାଇଣ୍ଡ ଆଉଟ୍ କରୁ ଯେ ଡିଫରେଣ୍ଟ ହେଉଛି ମିନିମମ୍ 10,000ରୁ 15,000 ପର୍ଯ୍ୟନ୍ତ ଥାନ୍ତି ଲେବର ମାଛି, ପ୍ଲସ୍ ଆପଣଙ୍କର କୁଇନ୍ ମଧ୍ୟ ଥାଏ। ତା ଭିତରେ ଆମେ ଫାଇଣ୍ଡ ଆଉଟ୍ କରୁ ଯେ କୁଇନ୍ଟା କେଉଁଠି ଅଛି, କୁଇନ୍ଟାକୁ ଆମେ କେମିତି ବଶୀଭୂତ କରିପାରିବୁ, ସେଇଟା ହେଉଛି ବଡ଼ କଥା। ଏତେ ମାନେ ସବୁଠୁ ଡିଫରେଣ୍ଟ କଥା ହେଲା ଯେ 10,000 15,000 ମାଛି ଭିତରେ ମୁଁ କୁଇନ୍ଟାକୁ ଫାଇଣ୍ଡ ଆଉଟ୍ କରିପାରୁଛି ଏବଂ କୁଇନ୍ଟାକୁ ଫାଇଣ୍ଡ ଆଉଟ୍ କରିକି ତାକୁ ମୁଁ ହ୍ୟାଣ୍ଡେଲକୁ ନିଜ ଅକ୍ତିଆରକୁ ଆଣିପାରୁଛି ବୋଲି।
ସେଠି ରହିଲେ ଘର ବାରଣ୍ଡା ରହୁ।
ଆଉ କୁଇନ୍ ମାଛି ଯେଉଁଠି, ଆଉ ଅଲଗା ମାଛିମାନେ ସେଇଠି ରହିବେ। ଯେହେତୁ କୁଇନ୍ଟାକୁ ମୁଁ ହ୍ୟାଣ୍ଡେଲ୍ କରିପାରୁଛି, ତେଣୁ ଅଦର ମାଛିମାନେ ମୋତେ ଭଲ ପାଇକି ଆସିପାରୁଛନ୍ତି। ଏଇଟା ହେଉଛି ଡିଫରେଣ୍ଟ କଥା। ଆଉ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଏକଥା ଜାଣିଛନ୍ତି ବା ଟେକ୍ନିକାଲ ହ୍ୟାଣ୍ଡେଲ୍ କରିଛନ୍ତି ବା ଟ୍ରେନିଂ ନେଇଛନ୍ତି ସଠିକ୍ ମାତ୍ରାରେ, ସେମାନେ ହୁଏତ ଏସବୁ ଜିନିଷ ପ୍ରତି ରିସ୍କ ନିଅନ୍ତୁ। ଅଦରୱାଇଜ୍ ଯେଉଁମାନେ ରିସ୍କ ନେଇ ଜାଣିନାହାନ୍ତି, ସେମାନେ ଜୀବନ ପ୍ରତି ବିପଦକୁ ଆପଣାନ୍ତୁନି। କାହିଁକି ନା ଅନେକ ଜାଗାରେ ନଜିର ରହିଛି ମଧ୍ୟ, ମହୁମାଛି ଅନେକ ଲୋକମାନଙ୍କୁ ଏମିତି କାମୁଡ଼ିକି ମାରି ଦେଇଛନ୍ତି। ତେଣୁ ଏତିକି ମୁଁ କହିବି, ମାନେ ଯେଉଁମାନେ ଜାଣିନାହାନ୍ତି ବା ୱିଦାଉଟ୍ ଟ୍ରେନିଂରେ ଅଛନ୍ତି, ସେମାନେ ଏମିତି ଦୁଃସାହସିକ କାମ କରନ୍ତୁ ନାହିଁ। ଆଉ ଯେଉଁମାନେ ପ୍ରପରଲି ଜାଣିଛନ୍ତି, ସେମାନେ ହୁଏତ ଏହା ପ୍ରତି ଆଟେମ୍ପ ନେଲେ ହୁଏତ ବେଟର୍ ହେଇପାରିବ।
ଖୋଲିଗଲା।
କାଲି ଯେଉଁ ଭିଜୁଆଲଟା କରିଥିଲି ସେଇଟା ଦେଇଦେଲେ ଚଳିବ ନା ଆଉଥରେ କରିବି?
ନା, ଟିକେ କରିଦେଲେ ଆଉ ଟିକେ ମନେ ପଡ଼େ ନା।
ନାଇଁ ଆଜ୍ଞା, ବାପାଙ୍କ କଥା ତ ସବୁବେଳେ ମନେ ପଡ଼ୁଛି ଆଉ ମନେ ପଡ଼େ। ଆଉ ପ୍ରକୃତର କଥା ହେଉଛି, ଯେଉଁ ଲୋକର ବାପା ନାହିଁ, ବୋଧେ ସେ ଦୁନିଆର ସବୁଠୁ ବଡ଼ ଦୁଃଖୀ। ଯାହାର ବାପା ଅଛି, ଦୁନିଆର ସମସ୍ତ ଖେଳନା ତାର। ଆଉ ଯାହାର ବାପା ନାହିଁ, ସେ ବୋଧେ ଦୁନିଆର ସବୁଠୁ ବଡ଼ ଦୁଃଖୀ ମଣିଷ। ତେଣୁ ବାପାଙ୍କ ଉଦ୍ଦେଶ୍ୟରେ ମୁଁ କହୁନି, କିନ୍ତୁ ଗୋଟେ କଥା କହୁଛି, ବାପା ଯେତେବେଳେ କାମ କରିଚାଲିଛନ୍ତି, ମୁଁ ସେ ଜିନିଷ କରୁଛି ଆଉ ବଞ୍ଚୁଥିଲା ପର୍ଯ୍ୟନ୍ତ ମଧ୍ୟ କରିବି।
ମହୁ ବାକ୍ସ ପାଖକୁ ଗଲେ ଗୋଟେ ବାପାଙ୍କ ନିଆରା ଅନୁଭୂତି।
ନିଶ୍ଚିତ ଆଜ୍ଞା, ସେ ତ ନିଆରା ଅନୁଭୂତିର କଥା ନୁହଁ, ସାଥିରେ କଲିଜା ବାହାରି ଆସିଲା ଭଳିଆ ଲାଗେ। କାରଣ ଯେହେତୁ ମୁଁ ବାପାଙ୍କଠୁ ଇନ୍ସପାୟାର ହେଇକି ଏ କଥା ଶିଖିଛି। ଆଉ କେବେ ଯଦି କାହାରି ବାପା କଥା ମନେ ପଡ଼େ, ଆଖିରୁ ଦୁଇ ଟୋପା ଲୁହ କେତେବେଳେ ବହି ଆସେ, ସେ କଥା ମୁଁ ନିଜେ ହିଁ ଜାଣିପାରିନି।
ମହୁ ଚାଷ କେବେ ଛାଡ଼ିବେନି?
ବଞ୍ଚିଥିଲା ପର୍ଯ୍ୟନ୍ତ ତ ନୁହେଁ, ଯଦି କେବେ ଦେହ ଅବଶ ହେଇଯାଏ ହୁଏତ ମୁଁ ଛାଡ଼ି ଦେଇପାରେ। ଦେହରେ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ମୁଁ କେବେ ଏ ଧନ୍ଦା ଛାଡ଼ିପାରିବିନି, ଛାଡ଼ିନି, ଛାଡ଼ିବି ନାହିଁ ବୋଲି ଆଜି ପ୍ରତିଶ୍ରୁତି ଦେଇଯାଉଛି ଆପଣମାନଙ୍କ ସାମ୍ନାରେ।
ଲାଭ ହୁଏ ନା ମହୁ ଚାଷ ନା ସେମିତି ଖାଲି?
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା। ଗୋଟିଏ ବାକ୍ସ ମିନିମମ୍ ଆପଣଙ୍କୁ 5ରୁ 8 କେଜି ପର୍ଯ୍ୟନ୍ତ ଦେବ ଆପଣ ହାରଭେଷ୍ଟିଂ।
ଏ ଜାଗାରେ ରଖିଲେ ଥରେ କାଁ
ଆପଣଙ୍କର ମାର୍ଚ୍ଚ ଠାରୁ, ସରି ଭୁଲ କହିଲି, ଆପଣଙ୍କର ଡିସେମ୍ବର ଠାରୁ ଜୁନ୍ ଭିତରେ 5ରୁ 8 କେଜି ପର୍ଯ୍ୟନ୍ତ ଦେବ।
ସେଟା ତ ଅଛି, କିନ୍ତୁ କ୍ୟାମେରା ଭିଜୁଆଲ ଅଲଗା ଅଲଗା ଆସିବ।
ଯଦି 8 କେଜି ହେଲେ ମହୁ କେଜି ଯଦି 500 ଟଙ୍କା ଲେଖା ହୁଏ, 4000 ଟଙ୍କା ଗୋଟେ ବାକ୍ସ ଦେବ ଆପଣଙ୍କୁ। ପୋକ କହନ୍ତି। ଏଇ ପୋକଟା ଦେଖନ୍ତୁ, ଏଇଟା ଅଣ୍ଡିରା ପୋକ କହନ୍ତି। ୟାର କାମ ହେଲା ଇଏ ଖାଲି ଯାହା ସଙ୍ଗମ କରିବ, କିଛି କଲେକ୍ସନ୍ କରିବନି, ମହୁ କଲେକ୍ସନ୍ କରିବାର ନାହିଁ।
ହୁଁ
ଏ ଖାଇବା ପିଇବା ରତିକ୍ରିୟା କରିବ। ତାର ଠିକ୍ ସ୍ୱାର୍ମ ହେବା ପୂର୍ବରୁ ସେ ରାଣୀଙ୍କ ସହିତ ତାଙ୍କର ମିଟିଂ ହୁଏ। ମିଟିଂ ହେଲା ପରେ ଆପଣଙ୍କ ଦଳ ଗୋଟେ ଗୋଟେ ଡିଭାଇଡ଼, ଗୋଟେ ବାକ୍ସରୁ ମିନି ନିୟର ଆବାଉଟ୍ 8ଟା 10ଟା ପର୍ଯ୍ୟନ୍ତ ଦଳ ହେଇପାରେ। ସେଇ ସମୟଟା ଦେଖନ୍ତୁ, ଆପଣଙ୍କ ଛୁଆକୁ ଯଦି କିଏ ଚାହିଁବ ଆଟାକ୍ କରିବାକୁ, ଆପଣ ଥୋଡ଼ି ଛାଡ଼ିବେ?
ହୁଁ
ଆପଣ ଜୀବନ ହିଁ ଭଲେଇ ଦେଇଦେବେ, ଆପଣ ତାକୁ ଆପଣଙ୍କ ଛୁଆଙ୍କ ପ୍ରତି କିଏ ଆଟାକ୍ କରିବାକୁ ଦେବେ ନାହିଁ।
ହୁଁ
ଠିକ୍ ସେଇ ଟାଇମ୍ରେ ମଣିଷମାନେ କ'ଣ କରନ୍ତି, ଦଳକୁ ଡିଭାଇଡ଼ କରିବାକୁ ଚାହିଁବେ। ସେତେବେଳେ ସେ ବହୁତ ବହୁତ ଜୋରରେ ସେ କ'ଣ କରନ୍ତି, ଆଟାକ୍ କରନ୍ତି।
ହୁଁ ହୁଁ
ସେଇ ସମୟରେ ଲୋକମାନେ ଜାଣିପାରନ୍ତିନି ଯେ କ'ଣ କରାଯିବ। ସେ ସବୁ ମାରନ୍ତି, ଭାଇ ମାରୁଛନ୍ତି, ଆଉ ମୁଁ ଇଏ ଧନ୍ଦା କରିବିନି, କରନ୍ତିନି, ଛାଡ଼ି ଦିଅନ୍ତି। ସେଇଟା ହେଉଛି ବଡ଼ କଥା। ସେ ତଳେ ଥିବା ମାଛମାନେ ଅଛନ୍ତି, ସେମାନେ ଯେତେବେଳେ ସେମାନେ ମଧ୍ୟ ଯେତେବେଳେ ଜାଣିପାରିବେନି, ଦେଖନ୍ତୁ ସେଠି ମାଛି ଗୁଡ଼ାକ ଥିଲେ ଆଜ୍ଞା।
ହୁଁ।
ଦେଖନ୍ତୁ, ସବୁଠୁ ଏଇଟା ବହୁତ ଖୁସି, ଖୁସିରେ ନୁହଁ କଥା କହିବି, ଆନନ୍ଦର କଥା। ଯେଉଁ ପ୍ରତିଟି ମାଛିମାନେ କ'ଣ କରନ୍ତି, ଆପଣଙ୍କ ଦେହରେ ବସିଲା ପରେ ଧୀରେ ଧୀରେ ସେମାନେ ତାଙ୍କ ଥିବା ଯେଉଁ ମୁହଁରେ ଟିକ୍ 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 କରି କାମୁଡ଼ନ୍ତି। ସେଇଟା ଭାରି ଆନନ୍ଦ ଦିଏ, ଯେଉଁଟାକି ଆମେ କହୁଛୁ ଚୁମ୍ବନ ଦେବା, ଚୁମ୍ବନ ଦେବା ସହିତ ସମାନ।
ଆଉ ସେଠି ବହୁତ ଆନନ୍ଦ ଲାଗେ। ଆଉ ସବୁଠୁ ଡିଫରେଣ୍ଟ କଥା ହେଲା, ସେଇ ଜିନିଷଟାକୁ ଯିଏ ମାନେ ଧୈର୍ଯ୍ୟର ସହିତ ରଖିପାରିଲା ବା ମୁକାବିଲା କରିପାରିଲା, ସେଇଟା ହେଉଛି ବଡ଼ କଥା।